କାଳିଆ ଯୋଜନା ନେଇ ଚାଷୀ ଉତ୍ସାହିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଅଛନ୍ତି କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜିଠୁ କାଳିଆ ଯୋଜନା ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। କୃଷକମାନେ ଯେଉଁମାନେ ରହିଛନ୍ତି, ଚାଷୀମାନେ ରହିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଯୋଜନାକୁ ନେଇ?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ଗୋଟେ ପଟେ କାଳିଆ ଯୋଜନାର ଶୁଭ ଉଦ୍ଘାଟନ ହେବ, ଆଉ ଏହା ସହିତ ଚାଷୀମାନଙ୍କ ମୁହଁରେ ହସ ଫୁଟିବ। କାରଣ ରାଜ୍ୟ ସରକାର ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ବିଳମ୍ବରେ ହେଲେ ମଧ୍ୟ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ, ସେମାନଙ୍କର ସ୍ୱାର୍ଥ ସାଧନ କରିବା ପାଇଁ, ସେମାନଙ୍କର ହିତ ସାଧନ କରିବା ପାଇଁ, ସେଇ ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଏଇ ଯେଉଁ କାଳିଆ ଯୋଜନା ନିଶ୍ଚିତ ରୂପେ ଚାଷୀମାନଙ୍କ ପାଇଁ ଲାଭଦାୟକ ହେବ। ବିଶେଷ କରି କ୍ଷୁଦ୍ର ଚାଷୀ କୁହନ୍ତୁ କି ନାମକ ମାତ୍ର ଚାଷୀ କୁହନ୍ତୁ କି ଭାଗ ଚାଷୀ କୁହନ୍ତୁ, ଏ ପୂର୍ବରୁ ଆମେ ବାରମ୍ବାର ଚାଷୀମାନଙ୍କ ସହିତ ଆଲୋଚନା କରିଥିଲୁ, ସମସ୍ତେ ଅପେକ୍ଷା କରିଥିଲେ ଏ ପ୍ରକାର କିଛି ଗୋଟେ ସୁଯୋଗକୁ। କାରଣ ବର୍ଷ ତମାମ ସେମାନେ ତାଙ୍କ କ୍ଷେତରେ, ତାଙ୍କ ବିଲରେ ଲହୁ ଲୁହାଣ ହୋଇ ସେମାନେ ଯେଉଁ ଫସଲ ଉପୁଜାଇଥାନ୍ତି, ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥାଏ ଯେତେବେଳେ ଅମଳ କରିବା ସମୟ ଆସିଥାଏ, ସେତେବେଳେ ବିଭିନ୍ନ କାରଣରୁ, ଲଗାଣ ବର୍ଷା ପାଇଁ ହେଉ କିମ୍ବା ବର୍ଷା ଜଳର ଅଭାବ ପାଇଁ ହେଉ, ତାଙ୍କର ଫସଲ ଗୁଡ଼ିକ ଉଜୁଡ଼ି ପଡ଼ିଥାଏ, ଯାହାଫଳରେ କି ସେମାନେ ହତାଶ ହେଇଥାନ୍ତି। କିନ୍ତୁ ସେ ଦୁଃଖ ଦୂର କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର, ଯାହାର କି ଶୁଭ ଉଦ୍ଘାଟନ କରାହେବ ଅପରାହ୍ନ 5ଟା 30 ମିନିଟ୍ରେ। ମୁଖ୍ୟମନ୍ତ୍ରୀ ଖୋଦ୍ ଏହାର ଶୁଭ ଉଦ୍ଘାଟନ କରିବେ। ତ ଆମେ ପଚାରିବା ଚାଷୀମାନଙ୍କୁ ଯେ ଆଜ୍ଞା, ଏଇ ଯେଉଁ କାଳିଆ ଯୋଜନା ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି, ଉଦ୍ଘାଟନ ହେବ ଆପଣମାନଙ୍କର ହିତ ପାଇଁ, ତ କ'ଣ ଭାବୁଛନ୍ତି, କେତେ ଖୁସି ଅଛନ୍ତି ଆପଣମାନେ?
ଆମେ ସେଟା କିଛି କହିପାରିବୁନି।
ନାଇଁ ସାର୍, ସେ କାଳିଆ ଯୋଜନା ପ୍ରକୃତରେ ରାଜ୍ୟ ସରକାର ଭଲ ପଦକ୍ଷେପ।
ନାଇଁ, ଆପଣ ଖୁସି ଅଛନ୍ତି ନା ନାଇଁ, ସେଇଟା ହିଁ ଆମେ ଜାଣିବା ପାଇଁ ଚାହୁଁଛୁ।
ହଁ, ଖୁସି ଅଛୁ। ହଁ, ଖୁସି ଅଛୁ।
ନା ମନରେ କିଛି ଆଶଙ୍କା ଅଛି?
ନାଇଁ ନାଇଁ, ଆଶଙ୍କା କିଛି ନାହିଁ।
ଖୁସି ଅଛନ୍ତି।
ହଁ।
ଆଚ୍ଛା, ଯୋଉ ଆପଣ କହିପାରିବେ ଯେ ଯେତେବେଳେ ମରୁଡ଼ି ହୁଏ କିମ୍ବା ବର୍ଷାର ଅଭାବ ହୁଏ କିମ୍ବା ଲଗାଣ ବର୍ଷା ହୁଏ, ଆପଣଙ୍କ ଫସଲ ସବୁ ନଷ୍ଟ ହୋଇଯାଏ?
ହଁ, ନଷ୍ଟ ହୋଇଛି ତ, ଏବେ ମଧ୍ୟ ହୋଇଛି ଆଜ୍ଞା।
ହଁ,
ଏବେ ମଧ୍ୟ ପୋକ ଲାଗିଛି ଆଜ୍ଞା, ବହୁତ ପୋକ ଲଗା। ତାପରେ ଏବେ ଯେଉଁ ବର୍ଷା ମଧ୍ୟ ଗଦା ଜାଗାରେ ପାଣି ପଶି କ୍ଷତି ପୂର୍ଣ୍ଣ ବେଶୀ ବହୁତ ହେଇଛି।
କ୍ଷତି ଅଛି। ଆଚ୍ଛା, ଠିକ କଥା। ସେଇ ଯୋଉ ଲଗାଣ ବର୍ଷା ହଉଛି କିମ୍ବା ମରୁଡ଼ି ପ୍ରକାର ସ୍ଥିତି ଯୋଉ ସୃଷ୍ଟି ହଉଛି, ତାକୁ ତ ସରକାର ରୋକିପାରିବେନି, କିନ୍ତୁ ତା ମାଧ୍ୟମରେ, ତା ଦ୍ୱାରା ଆପଣମାନଙ୍କର ଯୋଉ କ୍ଷତି ହଉଛି ତାକୁ ସହଯୋଗର ହାତ ବଢ଼ାଇବା ପାଇଁ, ସେଇ ଯୋଉ କ୍ଷତି ପୂରଣକୁ ଭରଣା କରିବା ପାଇଁ ସରକାର ଏଇ ଯୋଉ ଯୋଜନା କରିଛନ୍ତି, କ'ଣ ଭାବୁଛନ୍ତି ଯେ ଯେତେବେଳେ ଗୋଟେ ମୁଣ୍ଡରେ ଚଡ଼କ ପଡ଼ିଯାଏ ଯେ ଲଗାଣ ବର୍ଷାରେ ଆପଣଙ୍କର ଫସଲ ନଷ୍ଟ ହେଇଗଲା, କିନ୍ତୁ ଆପଣଙ୍କୁ ସବୁ କିଛି ଅନ୍ଧାର ଦେଖାଯାଏ, ସେଇ ସମୟରେ ଯଦି କିଛି ଆର୍ଥିକ ସହାୟତା ମିଳିବ, କେତେ ଖୁସି ଲାଗିବ ଆପଣଙ୍କୁ?
ଖୁସି ଲାଗିବ, ବହୁତ ଖୁସି ଲାଗିବ।
ବହୁତ ଖୁସି ଲାଗିବ। କ'ଣ କହିବେ ଆଜ୍ଞା?
ହଁ ସାର୍, ସେ ରାଜ୍ୟ ସରକାରଙ୍କ ଭଲ ପଦକ୍ଷେପ ଏଇଟା ଅଛି, କାରଣ ସବୁ କ୍ଷୁଦ୍ର ଚାଷୀଠୁ ଆରମ୍ଭ କରିକି ବଡ଼ ଚାଷୀ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେବେ। ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜ୍ଞା, କ'ଣ କହିବେ, ଚାଷୀ ହିସାବରେ ଆପଣଙ୍କର ନିଜର ଅନୁଭୂତି କ'ଣ ରହିଛି ଯେତେବେଳେ ଲଗାଣ ବର୍ଷା ହୁଏ, ଯେତେବେଳେ ମରୁଡ଼ି ହୁଏ? ତ ଏ ପ୍ରକାର ସରକାର ବର୍ତ୍ତମାନ ଯୋଉ ଚିନ୍ତା କରିଛନ୍ତି, 3 ବର୍ଷରେ 10,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ଏପରିକି ଗୋଟେ କର୍ପସ ଫଣ୍ଡ ମଧ୍ୟ ଗଠନ କରାହେଇଛି 100 କୋଟି ଟଙ୍କାର ଅନୁଦାନ ରଖାହେଇକି, କ'ଣ କହିବେ, କେତେ ସହାୟକ ହେବ ଆପଣମାନଙ୍କୁ?
ବାସ୍ତବ ଭାବରେ କହିବାକୁ ଗଲେ ଏଇ କ୍ଷୁଦ୍ର ଚାଷୀ କୁହନ୍ତୁ, ନାମମାତ୍ର ଚାଷୀ କୁହନ୍ତୁ କିମ୍ବା ଭାଗ ଚାଷୀ କୁହନ୍ତୁ କିମ୍ବା ଚାଷୀ କୁହନ୍ତୁ, ଆଜି ସରକାରଙ୍କର ଯେଉଁ କାଳିଆ ଯୋଜନା ଆରମ୍ଭ କରିଛନ୍ତି, ବାସ୍ତବରେ କହିବାକୁ ଗଲେ ଆମେ ଯାହା ଚାଷୀମାନଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହେଇଛି ଯେ ଯୋଜନା ବାସ୍ତବରେ ଏକ ରୂପାୟନକ ପଦକ୍ଷେପ ନେବ ନବୀନ ପଟ୍ଟନାୟକଙ୍କର। କାରଣ ଯେଉଁ ସମୟରେ ସେ ହୁଡ଼ୁହୁଡ଼ୁ କଥା କୁହନ୍ତୁ କି ତିତିଲିର କଥା କୁହନ୍ତୁ,
ଏମିତି ବି ଅଭିଯୋଗ ଆସୁଛି ଯେ ଆପଣମାନେ ତାର ଯୋଉ କ୍ଷତିପୂରଣ ବି ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣଙ୍କର ଫାଇଲିନ୍ ବାତ୍ୟା କଥା କୁହନ୍ତୁ କିମ୍ବା ହୁଡ଼ୁହୁଡ଼ୁ ବାତ୍ୟା କୁହନ୍ତୁ କିମ୍ବା ତିତିଲି ବାତ୍ୟା କୁହନ୍ତୁ, ସେତେବେଳେ ଯାହା ଆପଣଙ୍କର ଫସଲ ନଷ୍ଟ ହେଇଥିଲା ଅନେକ ଚାଷୀ ବି ପାଇନାହାନ୍ତି। ତ ସେ ପରିପ୍ରେକ୍ଷୀରେ ଏଇଟା କେତେ ଦୂର ଉପକୃତ ହେବ, କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଭାବୁଛନ୍ତି ଆପଣ?
ଏଇଟା ବାସ୍ତବ ଭାବରେ ଗୋଟେ ଆପଣ ସତ କଥା ଟିକେ କହିଛନ୍ତି ଯେ ଯେଉଁମାନଙ୍କର ପାଇଁ ବାତ୍ୟା ବିପନ୍ନ ପରିସର ଭିତରେ ଯେଉଁ ଚାଷୀମାନେ କିଛି ପରିମାଣରେ 90 ପରିମାଣରେ ଚାଷୀ ତାର କ୍ଷତି ପରିମାଣ ପାଇଛନ୍ତି, କିଛି ଦଶ
ଆଉ କିଛି ପାଇନାହାନ୍ତି, ଯେଉଁମାନେ ବି ପାଇନାହାନ୍ତି ତାଙ୍କ ପାଇଁ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କ'ଣ କହିବେ ଆଜ୍ଞା?
ନାଇଁ, ସମସ୍ତେ ତ ପାଇବା, ଚାଷୀମାନେ ତାଙ୍କର ହକ ପାଇବା କଥା। ଚାଷୀ ହେଉଛି ଦେଶର ମେରୁଦଣ୍ଡ, ତାଙ୍କ କଥା ସରକାର ବୁଝୁଛନ୍ତି। ଆଉ ଏଇ ଯେଉଁ ଋଣ ଛାଡ଼ ଅପେକ୍ଷା ଏ କାଳିଆ ଯୋଜନାଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଏ ଋଣ ଛାଡ଼ କେବଳ ବର୍ଷକରେ ସରିଯାଏ, କିନ୍ତୁ ଏହା 3 ବର୍ଷ ପର୍ଯ୍ୟନ୍ତ ତାର ଅବଧି ରହିଛି। ଚାଷୀମାନଙ୍କର ମେରୁଦଣ୍ଡ ଏକଦମ ସିଧା ହେଲା ପର୍ଯ୍ୟନ୍ତ ସରକାର ଯେଉଁ ପଦକ୍ଷେପ କରୁଛି ତାକୁ ଆଉ ସୁଦୃଢ଼।
ଚାଷୀଙ୍କ ମେରୁଦଣ୍ଡ ସଳଖ ହେବ, କାରଣ ଚାଷୀମାନେ ଯଦି ବିଲରେ ଚାଷ ନ କରିବେ ତାହେଲେ ଆମ ପେଟକୁ ଦାନା ଯିବନି। ସେମାନେ ସମସ୍ତ ପ୍ରକାର କଷ୍ଟ ସ୍ୱୀକାର କରୁଛନ୍ତି ଆମମାନଙ୍କ ପାଇଁ। କ'ଣ କହିବେ, କେତେ ଦୂର?
ସାର୍, କାଳିଆ ଯୋଜନା ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଚାଷୀମାନଙ୍କ ମୁହଁରେ ଏଇଟା ଭଲ ଭଲ ଯୋଜନା। ସେମାନଙ୍କ ମୁହଁରେ ହସ ଫୁଟିବ। ଗରିବ ଲୋକ ଏଥିରେ ବହୁତ କିଛି ପାଇବେ। ସେଥିପାଇଁ ଏଇଟା ପ୍ରତ୍ୟେକ ରବିରେ 5,000, ଖରିଫରେ 5,000, ଏସବୁ ପ୍ରକାର ପାଇବେ 3 ବର୍ଷ ପାଇଁ ଏଇ ଯୋଜନା। ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏ ଭିତରେ କିଛି ରାଜନୈତିକ ଚାଲ ଦେଖୁଛନ୍ତି? ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ପୂର୍ବରୁ ଘୋଷଣା କରାହେଲା, ସେମିତି କିଛି?
ନାଇଁ ସାର୍, ସେମିତି କିଛି ନୁହଁ। ଗରିବ ଲୋକ ପ୍ରକୃତ ଯେଉଁମାନେ ଏବେ ତିତିରି ହେଲା, ସେଥିରେ ସରକାର ବୁଝିଲେ ଯେ ପ୍ରକୃତ ଗରିବ ଚାଷୀ ଏତେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇ ପଦକ୍ଷେପ ନେଇଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି।
ଠିକ ପଦକ୍ଷେପ ନେଇଛନ୍ତି, କିନ୍ତୁ ବିଳମ୍ବରେ ନେଇଛନ୍ତି।
ବିଳମ୍ବ ନାହିଁ। ସିଏ ତ ଯେଉଁଦିନ ଇଏ ରାଜ୍ୟର ଭାର ନେଲେ, ସେବା କରିବା ମନୋବୃତ୍ତି ନେଇକି ଯେତେବେଳେ ଆସନ ଗ୍ରହଣ କଲେ, ସେଇଦିନ ତାର ଚାଲିଛି, କେବେ ହେଲେ ବନ୍ଦ ନାହିଁ ତାଙ୍କର। କେଉଁ ଦିନ କେଉଁ ପ୍ରକାର ପଦକ୍ଷେପ ନେବା ଯେଉଁଟାକି ଲୋକମାନଙ୍କର ସହାୟକ ହେବ।
ଟିକେ ପରେ ଭଲ।
ଏ ଭିତରେ ଏଇଟା ଯେଉଁ ଗୋଟେ ନେଲେ ଯୁଗାନ୍ତକାରୀ ପଦକ୍ଷେପ, ଏଥିରେ ବହୁତ ଚାଷୀ ଖୁସି ଅଛନ୍ତି। ଯେହେତୁ ତଳ ଲେବଲରୁ ଉପର ଇଏ ପର୍ଯ୍ୟନ୍ତ ଚାଷୀ ପର୍ଯ୍ୟନ୍ତ ସମସ୍ତେ ଏଇଟା ସାହାଯ୍ୟ ପାଇବେ। ତାପରେ ସହାୟକ ଏଇଟା ଋଣ ହିସାବରେ ନାହିଁ, ଯଦି ବା ଋଣ, ହଁ ସହାୟକ ଏଇଟା ସହଯୋଗର ହାତ।
ସହାୟକ ମାନେ ସହଯୋଗର ହାତ ବଢେଇବେ, ଆର୍ଥିକ ସହଯୋଗର ହାତ ବଢେଇବେ। ଆପଣ ଭାବୁନାହାନ୍ତି ସବୁବେଳେ ଭାଗ ଚାଷୀମାନେ, କ୍ଷୁଦ୍ର ଚାଷୀମାନେ, ନାମକ ମାତ୍ର ଚାଷୀମାନେ ସବୁବେଳେ ବଞ୍ଚିତ ହେଉଛନ୍ତି ସରକାରଙ୍କର ବିଭିନ୍ନ ଯୋଜନାରୁ। ଏଇଟା ପ୍ରକୃତରେ ସେମାନଙ୍କ ପାଖରେ ସିଧାସଳଖ ପହଞ୍ଚିବ ନା ସେମାନେ ଏଇ ଯୋଜନାରେ ବି ବଞ୍ଚିତ ହେବେ ବୋଲି ଭାବୁଛନ୍ତି?
ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ସମବାୟ ସମିତିରେ, ସେବା ସମବାୟ ସମିତିରେ ଜମିହୀନ ଚାଷୀ, ଭାଗ ଚାଷୀ, ନାମମାତ୍ର ଚାଷୀ କେବେ ସଭ୍ୟ ହେଇନାହାନ୍ତି, ତାଙ୍କେ କୌଣସି ଉପକୃତ ପାଇନାହାନ୍ତି। କିନ୍ତୁ ଆ ଦ୍ୱାରା ଯେଉଁ ବର୍ଷକୁ ଯେଉଁ 10,000 ଦେବ ଖରିଫରେ ଏବଂ ରବିରେ, ଏଇଟା ଯୁଗାନ୍ତକାରୀ ପଦକ୍ଷେପ। କାହିଁକି ଚାଷୀ ବର୍ତ୍ତମାନ ଏବେ ତିତଲି ଦ୍ୱାରା, ବର୍ଷା ହେବା ଦ୍ୱାରା ଲୋକେ ଜମିରୁ ଧାନ ଆଣିପାରିନାହାନ୍ତି, ଗମିଗଲା, କିନ୍ତୁ ମଣ୍ଡି ନେବନି। କିନ୍ତୁ ଏ ପ୍ରକାର ଯଦି ଚାଷୀଙ୍କୁ, ଯଦି ପ୍ରକୃତ ଚାଷୀକୁ, ଯଦି ସବୁ ସ୍ତରର ଚାଷୀକୁ ଗୋଟେ ଯେ ଉଦାହରଣ ସ୍ୱରୂପ ସୃଷ୍ଟି କରିବ, ଯେଉଁ ସହଯୋଗ କରିବ, ସହାୟତା ମିଳିବ, ସେଥିପାଇଁ ଆମେ ଖୁସି ଖୁସି ହେବେ।
ନିଶ୍ଚିତ ରୂପେ ଚାଷୀ କୂଳ ଉପକୃତ ହେବେ। ଆଜ୍ଞା କ'ଣ କହିବେ?
କିନ୍ତୁ।
ଆପଣଙ୍କ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ଆପଣ ପ୍ରକୃତରେ ଜମିକୁ ଯାଇକି ଚାଷ କରୁଛନ୍ତି ନା କାହା ମାଧ୍ୟମରେ କରୁଛନ୍ତି ନା କ'ଣ?
ନାଇଁ, ଚାଷ ଆମେ କରୁଥିଲୁ ସବୁ ହଳ ଖଳ କରିକିରି। ଏବେ ଚାକିରି ପାଇଲୁ, ଯଦି ପଳେଇ ଆସିଲୁ, ଏବେ ଚାଷକୁ ଦେଇଛୁ, ମୂଲିଆ କରିକି ଚାଷ କରୁଛୁ, ଗାଡ଼ି ନେଇକିରି ଚାଷ କରୁଛୁ। ପାଣି କାଞ୍ଜି ଦେଖୁଛି ଆମର ଭାଇ ସେଠି ଅଛି ସେ ଭୂମି। ଆଉ ଏବେ କିଛି
କେତେବେଳେ ଆପଣଙ୍କ ଭାଇ କହିଛନ୍ତି ଯେ ଏ ପ୍ରକାର ସମସ୍ୟା ହେଉଛି ବୋଲି କେବେ କହିଛନ୍ତି?
ନାଇଁ, ଏବେ ଆମେ ଯାଉଛୁ, ଦେଖୁଛୁ, ପାଖ ଗାଁଟା ତ, ଦିଗପହଣ୍ଡ ଯାଉଛୁ, ଦିଗପହଣ୍ଡ ଘର ଫର କରୁଛୁ, ସେଠି ମଧ୍ୟ ଘର ଅଛି, ଯାଉଛୁ ଦେଖୁଛୁ। ଆଉ ଚାଷକୁ ଦେଇଛୁ ସବୁ ଚାଷ ଫାସ ଗଦା କଲୁ। ଆରେ ମଧ୍ୟ କ୍ଷତିପୂର୍ଣ୍ଣ ବୁଲି ବୁଲି ଆସିକି ଦେଖିଲା, ଏନକ୍ୱାରି କଲା, ଲେଖିକି ମଧ୍ୟ ନେଇଛି। ଆଉ ସବୁ ଜାଗା କ୍ଷତିପୂର୍ଣ୍ଣ ଦେବା ପାଇଁ ବୋଲିକିରି।
କ୍ଷତିପୂରଣ ଦେବା ପାଇଁ ନେଇଛନ୍ତି, କିନ୍ତୁ କ୍ଷତିପୂରଣ ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣ କ'ଣ କହିବେ? ଆପଣଙ୍କ କିଛି ଅନୁଭୂତି ଅଛି କି ଚାଷକୁ ନେଇକି? କିଛି ନାହିଁ ଅନୁଭୂତି। ଆଜ୍ଞା ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ସରକାର ଯେଉଁ ଏଇ ଯୋଜନା କରିଛନ୍ତି ତାହାର ସୁଫଳ ପ୍ରକୃତ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ ନା ଭିତରେ କିଛି ରାଜନୈତିକ ଛକା ପଞ୍ଚା ରହିଯିବ? କାରଣ ବିରୋଧୀ ଦଳମାନେ ସିଧାସଳଖ ବିରୋଧ କରୁଛନ୍ତି, ସେମାନେ କହୁଛନ୍ତି ଆଗକୁ ରାଜନୀତି, ଆଗକୁ ନିର୍ବାଚନ ଅଛି, ସେଥିପାଇଁ ସରକାରଙ୍କର ଇଏ ଗୋଟେ ଚାଲ ବୋଲି କହୁଛନ୍ତି। କ'ଣ ଭାବୁଛନ୍ତି?
ନାଇଁ, ଚାଲ ତ କିଛି ନୁହଁ। ନବୀନ ସରକାର ଯାହା ଅଛନ୍ତି, ସେ ଚାଷୀମାନଙ୍କର ଭଲ ପାଇଁ ହିଁ କରିବାକୁ ଚେଷ୍ଟା କରୁଛନ୍ତି। ସେଇଟାକୁ ବିରୋଧୀମାନେ କେହି କ'ଣ କହିବେ, ଆମେ ସେଠି କହିବା କଥା ନୁହେଁ। ଏଇଟାକୁ ଚାଷୀମାନେ ଉପକୃତ ହେବେ, ସେଇଟା ହିଁ ବଡ଼ ଦରକାର।
ନିଶ୍ଚିତ ରୂପେ, କାରଣ ଏଇ ଯୋଉ କାଳିଆ ଯୋଜନାର ବି ଗୋଟେ ଅନ୍ତର୍ଭୁକ୍ତ ଗୋଟେ କରାହେଇଛି ଯେ କୃଷକ କଲ୍ୟାଣ ଯୋଜନାରେ 250 କୋଟି ଟଙ୍କା ବିଭିନ୍ନ ଉପକରଣ କିଣିବା ପାଇଁ ମଧ୍ୟ ଖର୍ଚ୍ଚ କରାଯିବ। ଏ ବ୍ୟବସ୍ଥା ମଧ୍ୟ କରାହେଇଛି ଏଇ ଯୋଜନାରେ। ଭାବୁଛନ୍ତି ସେଇ ଯୋଉ ଉପକରଣ ସବୁ କିଣା ହେବ କି ସେଇ ଯୋଉ କୃଷି କଲ୍ୟାଣ ଯୋଜନାରେ ଯୋଉ ଲୋକ ଚାଷୀମାନଙ୍କୁ ଉପକୃତ କରାଯିବ ତା ବାସ୍ତବରେ ହେଇପାରିବ ବୋଲି?
ସେଇଟା ହେଇପାରିବ ଯଦି ସରକାରଙ୍କର ଯେଉଁମାନେ ଅଛନ୍ତି, ପ୍ରତିନିଧି ଅଛନ୍ତି, ସେଇଟାକୁ ସଠିକ୍ ରୂପେ କାର୍ଯ୍ୟକାରୀ କରିପାରିବେ। ନହେଲେ ବାଟମାରଣା କିଛି ହେଇପାରିବ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ନବୀନ ବାବୁଙ୍କର ଏଇଟା ହେଉଛି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଆମମାନଙ୍କର ବି କ'ଣ ଭୂମିକା ନାହିଁ କି ଯେ ଯଦି ଆମେ ଦେଖୁଛେ କୋଉଠି ଗୋଟେ ଏ ପ୍ରକାର ବାଟମାରଣା ହେଉଛି ତ ଆମେ ସ୍ୱର ଉତ୍ତୋଳନ କରିବା, ସରକାର ପ୍ରତିନିଧିଙ୍କୁ ଜଣାଇବା, ଜନପ୍ରତିନିଧିଙ୍କୁ ଜଣାଇବା?
ସିଏ ତ ନିଜେ ଗୁରୁ, ଆଉ ତାଙ୍କୁ ସିଏ ଯଦି ମାରିବେ ଆମେ କାହାକୁ କହିବା?
ଆମର ବି ତ ଭୂମିକା ରହିଛି ନା, ଆମେ ବି ସ୍ୱର ଉତ୍ତୋଳନ କରିବା। ଆମେ ଯଦି ସ୍ୱର ଉତ୍ତୋଳନ କରିବା ନିଶ୍ଚିତ ରୂପେ ଯେଉଁ ଆପଣ କହୁଛନ୍ତି ବାଟମାରଣା ହେବାର ସମ୍ଭାବନାକୁ ଏଡ଼ାଇ ଦେଇପାରିବ। ଅନ୍ୟପଟେ ସୁନିତା ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା, ସମସ୍ତେ ବାସ୍ତବରେ ଏଇ ଯୋଜନାକୁ ସ୍ୱାଗତ କରୁଛନ୍ତି। ତେବେ ପ୍ରକୃତରେ ଯେଉଁ କ୍ଷୁଦ୍ର ଚାଷୀ ଭାଗ
ନିଶ୍ଚିତ ଭାବେ ଯେମିତି ପ୍ରକାଶ ଆପଣ କହୁଛନ୍ତି, ସମସ୍ତେ ଯୋଜନାକୁ ସ୍ୱାଗତ କରୁଛନ୍ତି ଏବଂ ଉତ୍ସାହିତ ମଧ୍ୟ ଅଛନ୍ତି କାଳିଆ ଯୋଜନାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।